ଆପଣମାନଙ୍କ ଜରିଆରେ ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ ପଚାରିବା ପାଇଁ ଚାହୁଁଛୁ। ଏ ପ୍ରଶ୍ନ କେବଳ ଆମର ନୁହେଁ, କେବଳ ବିଜୁ ଜନତା ଦଳର ନୁହେଁ, ଏ ପ୍ରଶ୍ନ ହେଉଛି ପ୍ରତ୍ୟେକ ନାଗରିକଙ୍କର, ଯେଉଁମାନେ ଭୁବନେଶ୍ୱର ପାର୍ଲିଆମେଣ୍ଟାରୀ କନଷ୍ଟିଚୁଏନ୍ସିରେ ରହୁଛନ୍ତି ଏବଂ ଯେଉଁମାନେ ମ୍ୟାଡ଼ାମକୁ ଭୋଟ ଦେଇ ଜୟଯୁକ୍ତ କରିଥିଲେ, ତାଙ୍କର ଅଧିକାରର ପ୍ରଶ୍ନକୁ ନେଇ ଆଜିର ଆମର ଏହି ପ୍ରେସ୍ ବାର୍ତ୍ତା। ଆପଣ ଦେଖିଥିବେ, ଗତ କିଛି ଦିନ ହେବ ଭୁବନେଶ୍ୱରରେ ଯେତେବେଳେ ବର୍ଷା ହେଉଛି, ଇସ୍କନ ସମ୍ମୁଖରେ ଯେଉଁ NH ଯାଇଛି ଏବଂ NHର ଯେଉଁ ସର୍ଭିସ ରୋଡ ଯାଇଛି, ତାହା ସବୁ ପାଣିରେ ଉବୁଡୁବୁ ହେଉଛି। ତାହା କେବଳ ଯେ ଜନସାଧାରଣଙ୍କୁ ତାଙ୍କ ଉପରେ ଇମ୍ପାକ୍ଟ ପକାଉଛି ତାହା ନୁହଁ, ଯେଉଁମାନେ ସେଇ ରାସ୍ତା ଦେଇ ଯାଉଛନ୍ତି, ଯେଉଁ ରୋଗୀମାନେ ଟ୍ରିଟମେଣ୍ଟ ହେବା ପାଇଁ ବିଭିନ୍ନ ହସ୍ପିଟାଲକୁ ଯାଉଛନ୍ତି, ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ସେହି ରାସ୍ତା ଦେଇ ନିଜ ସ୍କୁଲ ଏବଂ କଲେଜକୁ ଯାଉଛନ୍ତି, ତା ଛଡ଼ା ଜନସାଧାରଣ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ପ୍ରଶ୍ନ ମ୍ୟାଡ଼ାମକୁ, ଗତ 4 ବର୍ଷ ଧରି ଏହି NH ରେ ଯେଉଁ ପାଣି ନିଷ୍କାସନ ହେଇପାରୁନାହିଁ ଏବଂ NH କାମ ଯାହା ତ୍ୱରାନ୍ୱିତ ହେବା କଥା ତାହା ହେଇପାରୁନାହିଁ, ସେ ଦିଗରେ ସେ କେଉଁ ସବୁ ପଦକ୍ଷେପ ନେଇଛନ୍ତି, ଆପଣମାନଙ୍କ ଜରିଆରେ ଆମେ ଜାଣିବା ପାଇଁ ଚାହୁଁଛୁ। ପ୍ରଶ୍ନ ନମ୍ବର 2, ଆପଣ ଦେଖିଥିବେ ଭୁବନେଶ୍ୱର ଏବଂ ଖୋର୍ଦ୍ଧାକୁ ସଂଯୋଗ କରୁଥିବା NH, ଆପଣ ସମସ୍ତେ ମଧ୍ୟ ସେଇ NH ଦେଇକି ଯାତାୟାତ କରୁଛନ୍ତି ଏବଂ ଏବେ କିଛି ବର୍ଷ ହେବ ଯଦି ଆମକୁ ଭୁବନେଶ୍ୱରରୁ ଖୋର୍ଦ୍ଧା ଯିବା ପାଇଁ ପଡୁଛି, ତେବେ ପାଖାପାଖି 2 ଘଣ୍ଟା ସମୟ ଲାଗୁଛି। କ'ଣ ପାଇଁ ନା ସେହି NHର କାର୍ଯ୍ୟ ଏତେ ମନ୍ଥର ଗତିରେ ଚାଲିଛି, ଯେଉଁଥିପାଇଁ ବହୁତ ଗୁଡ଼ିଏ ବ୍ଲକେଜ ରହୁଛି, ଯେଉଁଥିପାଇଁ ଟ୍ରାଫିକ ଜାମ୍ ହେଉଛି ଏବଂ ରୋଡ ମଧ୍ୟ ଠିକ ଭାବରେ ମରାମତି କରା ନଯାଇଥିବାରୁ ଗାଡ଼ି ଗୁଡ଼ିକ ଠିକ ଭାବରେ ଠିକ ସ୍ପିଡରେ ମଧ୍ୟ ଯାଇପାରୁନାହିଁ। ତ ଆମର ଦ୍ୱିତୀୟ ପ୍ରଶ୍ନ, ଖୋର୍ଦ୍ଧା ଏବଂ ଭୁବନେଶ୍ୱରକୁ ସଂଯୋଗ କରିଥିବା ନ୍ୟାସନାଲ ହାଇୱେ, ଯେଉଁଟାକି ଖୋର୍ଦ୍ଧା, ଜଟଣୀ ଏବଂ ଭୁବନେଶ୍ୱର ବାସିନ୍ଦାଙ୍କର ଲାଇଫ ଲାଇନ୍, ସେଇ କାର୍ଯ୍ୟ କେତେ ଶୀଘ୍ର ସରିବ ଏବଂ ଲୋକମାନଙ୍କୁ ସେଇ ରୋଡରେ ଯିବାବେଳେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେତେ ଶୀଘ୍ର ସେମାନେ ନିଜର ସମସ୍ୟାର ସମାଧାନର ବାଟ ପାଇପାରିବେ, ସେଇଟା ହେଉଛି ଆଜିର ଆମର ଦ୍ୱିତୀୟ ପ୍ରଶ୍ନ। ଆମର ତୃତୀୟ ପ୍ରଶ୍ନ, ଆମେ 3-4 ବର୍ଷ ତଳେ ଗୋଟିଏ ମାଷ୍ଟର ପ୍ଲାନ୍ ବିଷୟରେ ଶୁଣିଥିଲୁ। ସେଇଟା ହେଉଛି କ୍ୟାପିଟାଲ ରିଜିଅନ ର ଆଉଟର ରିଙ୍ଗ ରୋଡ। ସେଇ ଆଉଟର ରିଙ୍ଗ ରୋଡ ଆଜି କେବଳ ପେନ୍ ଆଉ ପେପରରେ ସୀମିତ ହୋଇ ରହିଯାଇଛି। ତାର ବାସ୍ତବିକତା କେତେ ଏବଂ ପ୍ରକୃତରେ ତାହା ଏକ୍ଜିକ୍ୟୁଟ ହେବ ନା ନାହିଁ ଏବଂ ପ୍ରକୃତରେ ସେଇ ମାଷ୍ଟର ପ୍ଲାନର ଯାହାର ସ୍ୱପ୍ନ ଆପଣ ଭୁବନେଶ୍ୱର ବାସିନ୍ଦାକୁ ଦେଖେଇଥିଲେ, ସେଇଟା ବାସ୍ତବିକତାର ରୂପ ନେବ ନା ନାହିଁ, ସେଇଟା ହେଉଛି ଆମର ତୃତୀୟ ପ୍ରଶ୍ନ। ଆମର ଚତୁର୍ଥ ପ୍ରଶ୍ନ, ଆପଣ ଜାଣିଛନ୍ତି ବର୍ତ୍ତମାନ ଆମେ ସମସ୍ତେ ଟେଲିକମ୍ୟୁନିକେସନ ଉପରେ ମାତ୍ରାଧିକ ଭାବରେ ଡିପେଣ୍ଡ କରୁଛୁ। ସମସ୍ତଙ୍କ ପାଇଁ ଏହା ଗୋଟେ ଜରୁରୀ ସେବାରେ ପରିଣତ ହୋଇସାରିଛି। ଆପଣ ଯଦି ଦେଖିବେ, ଖୋର୍ଦ୍ଧାର ବେଗୁନିଆ କୁହନ୍ତୁ, ବୋଲଗଡ଼ କୁହନ୍ତୁ, ବାଲିଅନ୍ତା କୁହନ୍ତୁ, ବାଲିପାଟଣା କୁହନ୍ତୁ, ଏମିତି ବହୁତ ଗୁଡ଼ିଏ ବ୍ଲକ ରହିଛି ଯେଉଁଠାରେ ଆଜି ପର୍ଯ୍ୟନ୍ତ ମଧ୍ୟ ଟେଲିକମ୍ୟୁନିକେସନ ପ୍ରପର ଭାବରେ ହେଇପାରୁନାହିଁ ଏବଂ ଲୋକମାନେ ଯେଉଁ ସ୍ପିଡରେ ଡେଟା ପାଇବା କଥା, ଲୋକମାନେ ଯେଉଁ ସ୍ପିଡରେ ଟେଲିକମ୍ୟୁନିକେସନ ପାଇବା କଥା, ସେଇ ସେବା ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଉପଲବ୍ଧ ହୋଇପାରିଲା ନାହିଁ। ଗତ 4 ବର୍ଷ ଧରି ମ୍ୟାଡ଼ାମ ଆମର ଏଇ ଅଞ୍ଚଳକୁ ରିପ୍ରେଜେଣ୍ଟ କରୁଛନ୍ତି। ତେଣୁକରି ଟେଲିକମ୍ୟୁନିକେସନ ବାବଦରେ ସେ କେଉଁ କେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ କ'ଣ କ'ଣ କହିଛନ୍ତି, ସେ ବିଷୟରେ ଆମକୁ ଟିକେ ଜଣାଇଦେବେ ବୋଲି ମୁଁ ଆଶା ରଖୁଛି। ଆମର ପଞ୍ଚମ ପ୍ରଶ୍ନ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବ୍ୟାଙ୍କିଂ ସେକ୍ଟର। ଆମେ ଜାଣିଛୁ ବ୍ୟାଙ୍କିଂ ନେଟୱାର୍କ ଯେତେ ଅଧିକରୁ ଅଧିକ ରହିବ, ଜନସାଧାରଣ ସେତିକି ଉପକୃତ ହେବେ ଏବଂ ସେହି ସୁବିଧା ଅଧିକରୁ ଅଧିକ କେମିତି ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଲୋକଙ୍କୁ ଯୋଗାଇ ଦିଆଯିବ, ସେ ଦିଗରେ ମ୍ୟାଡାମ କେଉଁ କେଉଁ ପଦକ୍ଷେପ ନେଇଛନ୍ତି, ତାହା ମଧ୍ୟ ଆମେ ଆପଣମାନଙ୍କ ଜରିଆରେ ଜାଣିବା ପାଇଁ ଚାହୁଁଛୁ। ମୁଁ ଗୋଟିଏ ଦୁଇଟା ଏକ୍ଜାମ୍ପଲ ଦେଉଛି। ଯେମିତି ଆପଣ ଜାଣିଛନ୍ତି, ଭୁବନେଶ୍ୱର ପେରିଫେରାଲ ଅଞ୍ଚଳ, ଚନ୍ଦକା, ଦାରୁଠେଙ୍ଗ, ଅନ୍ଧାରୁଆ, ମେଣ୍ଢାଶାଳ, ଏଭଳି ଅଞ୍ଚଳରେ ମଧ୍ୟ ପ୍ରପର ବ୍ୟାଙ୍କିଂ ନେଟୱାର୍କ ଆପଣ ପାଇବେ ନାହିଁ। ଏବଂ କେନ୍ଦ୍ର ସରକାରଙ୍କୁ ଏ ଦିଗରେ ଆମେ ଯେତେ ଅବଗତ କରାଇଲେ ମଧ୍ୟ ଯଦି ସ୍ଥାନୀୟ ଜନପ୍ରତିନିଧି, ଯାହାଙ୍କ ସ୍ୱର ଦିଲ୍ଲୀ ଦରବାରରେ ଉଠିବା ଦରକାର, ଯାହାଙ୍କର ସ୍ୱର ଜନସାଧାରଣଙ୍କ ପାଇଁ ଖୋଲିବା ଦରକାର, ତାହା ଆଜି ପର୍ଯ୍ୟନ୍ତ ଆମେ ଦେଖିବା ପାଇଁ ପାଇଲୁ ନାହିଁ। ତେଣୁକରି ଆମେ ଆପଣମାନଙ୍କ ଜରିଆରେ ଆଉ ଥରେ ସାଂସଦ ମହୋଦୟଙ୍କ ଠାରୁ ଜାଣିବା ପାଇଁ ଚାହୁଁଛୁ ଯେ ବ୍ୟାଙ୍କିଂ ନେଟୱାର୍କିଂ ବଢ଼େଇବା ପାଇଁ ସେ କେଉଁ କେଉଁ ପଦକ୍ଷେପ ନେଇଛନ୍ତି ବିଗତ 4 ବର୍ଷରେ। ଏସବୁ କାମ ବାଦ ଆପଣମାନେ ଜାଣିଥିବେ, ବିଗତ ଦିନରେ ପୁରୀ ହେରିଟେଜ ପ୍ରକଳ୍ପକୁ ଅଟକେଇବା ପାଇଁ, ପୁରୀ ପରିକ୍ରମା ପ୍ରକଳ୍ପକୁ ଅଟକେଇବା ପାଇଁ ସିଏ ତାଙ୍କର କିଛି ଅନୁଗତଙ୍କୁ ଧରି ଗୋଟିଏ PIL file କରିଥିଲେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଠାରେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଉଚିତ ନିଷ୍ପତ୍ତି ଦେଇଥିଲେ। ସେ ଆପ୍ଲାଏ କରିଥିବା PIL ତ ରିଜେକ୍ଟ କରାଯାଇଥିଲା ଏବଂ ସେଠାରେ କାମ ତ୍ୱରାନ୍ୱିତ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଏବଂ ତା ସହିତ ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। ଯେଉଁ ସମ୍ମାନନୀୟ ବ୍ୟକ୍ତି ଜଣକ ମାନ୍ୟବର ସାଂସଦଙ୍କର ଇଙ୍ଗିତରେ, ଇସାରାରେ PIL file କରିଥିଲେ, ତାଙ୍କୁ ମାନ୍ୟବର ସୁପ୍ରିମକୋର୍ଟ ମହୋଦୟ 1 ଲକ୍ଷ ଟଙ୍କାର ଜୁରିମାନା ମଧ୍ୟ କରିଥିଲେ। କେବଳ ସେତିକିରେ ତାଙ୍କର ମନ ଭରିଲା ନାହିଁ। ସେ ଏଗେନ୍ ଚେଷ୍ଟା କରିଥିଲେ ଯେ କେମିତି ଏକାମ୍ର କ୍ଷେତ୍ରର ଡେଭଲପମେଣ୍ଟ ୱାର୍କକୁ ମଧ୍ୟ ସ୍ଥଗିତ କରିଦିଆଯିବ ଏବଂ ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିରର ବିକାଶ କାର୍ଯ୍ୟକୁ କେମିତି ଠପ୍ କରିଦିଆଯିବ। ଏସବୁ ଦିଗରେ ମଧ୍ୟ ମ୍ୟାଡାମ ବହୁତ ପ୍ରୟାସ କରିଛନ୍ତି, କିନ୍ତୁ ସେ ସବୁଥିରେ ସେ ଫେଲ୍ ହୋଇଛନ୍ତି। ଏବଂ ମୋତେ ଦୁଃଖ ଲାଗୁଛି ଯେ ଆଜି ପର୍ଯ୍ୟନ୍ତ ମ୍ୟାଡାମ ଓଡ଼ିଶାବାସୀଙ୍କୁ ଆପଣମାନଙ୍କ ଜରିଆରେ ହେଉ କିମ୍ବା ସୋସିଆଲ ମିଡିଆରେ ହେଉ କ୍ଷମା ପ୍ରାର୍ଥନା କେବେ କରିନାହାନ୍ତି। ଆଜ୍ଞା, ଆମେ ଜାଣିଛୁ, ଆମେ ଯେତେବେଳେ ଗୋଟେ ଭୁଲ କରିଦେଉ, ମଣିଷ ମାତ୍ରକେ ଭୁଲ ଅଛି, ମୁଁ କରିବି, ଆପଣ କରିବେ, ସମସ୍ତେ କରିବେ, କିନ୍ତୁ ପରବର୍ତ୍ତୀ ସମୟରେ ନୈତିକତା ଦୃଷ୍ଟିକୋଣରୁ ଆମେ ସବୁବେଳେ ଶିକ୍ଷା ପାଇଛୁ ଯେ ଯଦି କୌଣସି ଭୁଲ କରିଛୁ, ତା ପାଇଁ ଆମେ କ୍ଷମା ପ୍ରାର୍ଥନା ଟିକେ କରିବା। କିନ୍ତୁ ଏତେ ଓଡ଼ିଆଙ୍କ ମନରେ ଦୁଃଖ ଦେଇ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର କାମ ଅଟକାଇ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାମ ଅଟକାଇ ମଧ୍ୟ ଆଜି ପର୍ଯ୍ୟନ୍ତ ମ୍ୟାଡମ କାହା ସମ୍ମୁଖରେ କ୍ଷମା ପ୍ରାର୍ଥନାଟିଏ ମଧ୍ୟ କରିଲେ ନାହିଁ। କେବଳ ଏଇ 4 ବର୍ଷ ତାଙ୍କର ବିତିଲା ନିଜର ପ୍ରଚାର ଏବଂ ପ୍ରସାରରେ, ମିଡିଆ ମାଇଲେଜରେ, ଆତ୍ମବଡ଼ିମାକୁ ଶୋ କରିବାରେ। ଏବଂ ଗୋଟିଏ ଜିନିଷ ମୁଁ ଦେଖିଛି ମିଡିଆରେ, ପ୍ରତ୍ୟେକ ବର୍ଷ କମ୍ପ୍ଲିଟ ହେଲା ପରେ ସେ ଗୋଟେ ରଙ୍ଗୀନ ପ୍ରିଣ୍ଟିଂ ବୁକଲେଟ୍ ତିଆରି କରନ୍ତି ଏବଂ କୁହନ୍ତି ଯେ ଏଇଟା ହେଉଛି ମୋର ରିପୋର୍ଟ କାର୍ଡ। ଲୋକଙ୍କର ଆଜ୍ଞା ରିପୋର୍ଟ କାର୍ଡରେ ପେଟ ପୁରେ ନାହିଁ। ସ୍କୁଲରେ ପାଠ ପଢୁଥିବା ପିଲାକୁ ବି ଯଦି ପ୍ରୋଜେକ୍ଟ ୱାର୍କ ଦିଆଯାଉଛି, ସେମାନେ ସୁନ୍ଦର ସୁନ୍ଦର ରଙ୍ଗୀନ ପେପର ଏମିତିଆ ପ୍ରିଣ୍ଟ କରିକି ଦେଇକିରି ତାଙ୍କ ସ୍କୁଲରେ ସବମିଟ୍ କରୁଛନ୍ତି। ଲୋକଙ୍କର ପେଟ ଆଜ୍ଞା ସେ ସୁନ୍ଦର ବୁକଲେଟରେ ପୁରେ ନାହିଁ। ଲୋକଙ୍କର ପେଟ ପୁରେ ଯେତେବେଳେ ତାଙ୍କର କାମ ହୁଏ, ଯେତେବେଳେ ତାଙ୍କର ଜନପ୍ରତିନିଧି ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରନ୍ତି ଏବଂ ତାଙ୍କର ସମସ୍ୟାର ସମାଧାନର ବାଟ ଫିଟେଇବା ପାଇଁ ଦିଲ୍ଲୀ ଦରବାରରେ ଯଦି ମାନ୍ୟବର ସାଂସଦ ମହୋଦୟ ସ୍ୱର ଉତ୍ତୋଳନ କରିଥାନ୍ତେ ବିଗତ 4 ବର୍ଷରେ, ତେବେ ଏଇ ଯେଉଁ ପାଞ୍ଚଟି ପ୍ରଶ୍ନ ମୁଁ ଆପଣମାନଙ୍କ ଜରିଆରେ ଆଜି ପଚାରିଲି, ସେ ପ୍ରଶ୍ନର ସମାଧାନ ଏପର୍ଯ୍ୟନ୍ତ ଆମେ ପାଇସାରିଥାନ୍ତୁ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ସେସବୁ ଦିଗରେ ମ୍ୟାଡାମ କେବେ ବି ସ୍ୱର ଉତ୍ତୋଳନ ନ କରି କେବଳ ମିଡିଆରେ କେମିତି ଅନ୍ୟକୁ ସମାଲୋଚନା କରିବେ, କେମିତି ଗଢ଼ା ହେଉଥିବା କାମକୁ ଭାଙ୍ଗିବେ, କେମିତି ଭଙ୍ଗୁଆଳି ସାଜିବେ, ଏଇସବୁ ଦିଗରେ ତାଙ୍କର ମନ ପ୍ରାଣ ସେ ଲଗେଇ ଦେଇଛନ୍ତି। ମୁଁ ଆଶା କରୁଛି। ଆଜି।
ଆଜିର ଏଇ ପ୍ରେସ୍ ବାର୍ତ୍ତା ପରେ ଆମେ ପଚାରିଥିବା ପାଞ୍ଚଟି ପ୍ରଶ୍ନର ଉତ୍ତର ସେ ନିଶ୍ଚିତ ଆମକୁ ଦିଅନ୍ତୁ ବା ନ ଦିଅନ୍ତୁ, ଭୁବନେଶ୍ୱର ବାସିନ୍ଦାକୁ ଦେବେ ଏବଂ ଆପଣମାନଙ୍କ ଜରିଆରେ ଦେବେ।